ଦର୍ଶକ ବନ୍ଧୁ, ବର୍ତ୍ତମାନ ପୁଣି ଥରେ ସିଧାସଳଖ କଟକ ଯିବା ଏବଂ ହର୍ସଗେଟ୍ ସମ୍ମୁଖରେ ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ଉପସ୍ଥିତ ଅଛନ୍ତି ଆଉ ସେଠାକାର ଚିତ୍ର ତାଙ୍କ ଜରିଆରେ ଆମେ ଦେଖିବା। ବିଭୂତି, ବର୍ତ୍ତମାନ ହର୍ସଗେଟ୍ ନିକଟରେ ଚିତ୍ର କ'ଣ ଅଛି ଏବଂ ସମ୍ଭବତଃ ଗୋଟେ ଭିଡ଼ ପରିଲକ୍ଷିତ ହେଉଥିବ, କାରଣ ସମସ୍ତେ ବର୍ତ୍ତମାନ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବା ପାଇଁ ଚାହୁଁଥିବେ, ଚେଷ୍ଟା କରୁଥିବେ।
ନିଶ୍ଚିତ ରୂପେ ବିଭୁ, ଯଦି କହିବେ ଉତ୍ସାହ ତ ବହୁତ ରହିଛି ଏବଂ ମୁଁ ତା ପୂର୍ବରୁ ଦେଖିବି ଯେଉଁଭଳି ଭାବରେ ତନ୍ନ ତନ୍ନ କରି ଚେକ୍ କରାଯାଉଛି। ଇଏ ପୋଲିସ K9 dog, ଯାହାକି ଏମାନେ ସବୁ ଗ୍ୟାଲେରୀରେ ପଶୁଛନ୍ତି ଏବଂ ସବୁଠି ସେମାନେ ତନ୍ନ ତନ୍ନ କରିକି ଯାଞ୍ଚ କରୁଛନ୍ତି ଯେ କ'ଣ କରାଯିବ, ଯଦି କିଛି କେଉଁଠି ସନ୍ଦିଗ୍ଧ ପଦାର୍ଥ ଅଛି କି, କୌଣସି ସନ୍ଦିଗ୍ଧ ବସ୍ତୁ ଅଛି କି, ତାକୁ ହିଁ ସେମାନେ ଦେଖୁଛନ୍ତି। ଏବଂ ଉଭୟ ଟିମ୍ର ଖେଳାଳିମାନେ ଆସି ବାରବାଟୀ ପଡ଼ିଆରେ ପହଞ୍ଚି ସାରିଲେଣି ଏବଂ ସୁରକ୍ଷା ସବୁ ଗେଟ୍ରେ କଡ଼ାକଡ଼ି ସୁରକ୍ଷା କରାଯାଇଛି ଏବଂ କୌଣସି ଲୋକ ମଦ୍ୟପାନ କରିକି ଗେଟ୍ ଭିତରକୁ ପ୍ରବେଶ କରିପାରିବନି ଏବଂ ସମସ୍ତଙ୍କ ଦେହରେ ବର୍ତ୍ତମାନ ଇଣ୍ଡିଆର ଜର୍ସି ଅଛି। ଆପଣ ଯାହା ଦେଖୁଛନ୍ତି ଦୃଶ୍ୟ ସିଧାସଳଖ, ଆପଣ କେତେ ନମ୍ବର ଗ୍ୟାଲେରୀକି ଯାଉଛନ୍ତି?
10 number gallery, 2 number gallery, 2 number gallery.
କଣ ଭାବିବେ, ଆଜି ଖେଳ କଣ ହବ?
ଆଜି ବବାଲ ହବ ଖେଳ, ଆଜି heavy.
India must win, India must win. Rohit ଆଜି ଶତକ, ରୋହିତ ଶତକ କରିବେ ଆଜି, ରୋହିତ ଶତକ କରିବେ ଆଜି।
କାହା ବ୍ୟାଟ୍ରୁ ଭଲ ସ୍କୋର ଆସିବ?
ରୋହିତ, କୋହଲି।
One and only Rohit.
Rohit ଆଉ କୋହଲି ଆଜି ଶତକ କରିବେ।
କଣ କହିବେ, କାହା ବ୍ୟାଟ୍ରେ ଭଲ ସ୍କୋର ହବ?
ରୋହିତ ଶର୍ମା।
କେତେ କରିବ?
100 ବାଡ଼େଇବ।
ଆପଣ କାହାର ଫ୍ୟାନ୍?
ବିରାଟ କୋହଲି, ରୋହିତ ଶର୍ମା।
ଏବଂ ନବୀନ ବାବୁଙ୍କର ଚିତ୍ର ମଧ୍ୟ
ଓଡ଼ିଶାରେ ହଉଛି ନା, ଓଡ଼ିଶାର ଆମର ମୁଖ୍ୟମନ୍ତ୍ରୀ, ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ ସେ।
ଏବଂ ସଫଳ ମ୍ୟାଚ୍।
ଆଜି ସଫଳ ମ୍ୟାଚ୍। ବିରାଟ କୋହଲି ଆଜି ମ୍ୟାନ୍ ଅଫ୍ the match ହେବେ ଆଉ ମ୍ୟାଚ୍ ଇଣ୍ଡିଆକୁ ଜିତାବେ, ସିରିଜ ଜିତାବେ, 2-1ରେ ସିରିଜ ଜିତିବ।
ମୁଁ ଦେଖେଇବାକୁ ଚାହିଁବି ସେ ଦୃଶ୍ୟକୁ, ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ସେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଏକ ଚିତ୍ରକୁ ନେଇକି।
India, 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 India.
କୁହନ୍ତୁ, କଣ ଭାବୁଛନ୍ତି ଆଜିର ମ୍ୟାଚକୁ ନେଇକି?
ମ୍ୟାଚ୍ ଆଜି ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ହେବ ଏବଂ ଇଣ୍ଡିଆ ଜିତିବ। ଆମେ ଆଶା କରୁଛୁ ରିଷଭ ପନ୍ତ, ବିରାଟ କୋହଲି, ରୋହିତ ଶର୍ମା ସମସ୍ତେ ଭଲ ସ୍କୋର କରନ୍ତୁ ଏବଂ ବହୁତ ଛକା ଆସୁ, ଏ ଆମେ ଚାହୁଁଛେ।
ସାର୍, ଆମେ ଚାହୁଁଛେ ଏକ ଚିତ୍ତାକର୍ଷକ ରୋମାଞ୍ଚକର ମ୍ୟାଚ୍ ଚାହୁଁଛେ, ଯୋଉଥିରେ କି ଉଭୟ ଦଳ ଭଲ ଖେଳିବା ଆବଶ୍ୟକ। ତା ସହିତ ଏମିତି ଚୌକା ଛକା ବର୍ଷା ହେବା ଦରକାର, ଯାହା ପରେ ଆମେ ଏଣ୍ଟରଟେନମେଣ୍ଟ ହେଇପାରିବା। ଇଣ୍ଡିଆ ଭର୍ସେସ୍
ସ୍କୋର ହବ ବୋଲି ଭାବୁଛ?
ସ୍କୋର 350 ପ୍ଲସ୍ ହବ। ଆମେ ଚାହୁଁଛୁ 350 ପ୍ଲସ୍ ସ୍କୋର ହଉ, ଚେସ୍ ହଉ, ଆମେ ଚାହୁଁଛୁ ସ୍କୋର ମ୍ୟାଚ୍।
ସ୍କୋର ଚେସ୍ ହେଇପାରିବ।
କଡ଼ା ଟକ୍କର ହଉ ମ୍ୟାଚ୍ରେ କଡ଼ା ଟକ୍କର ହଉ।
ଆମେ ଦେଖେଇବା ଯେଉଁଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି, ଭିଡ଼ିଓଗ୍ରାଫର ନୃସିଂହଙ୍କୁ ମୁଁ କହୁଛି, ସେ ଦେଖାଉଛନ୍ତି। ଅନ୍ୟପଟରେ ମଧ୍ୟ ଲୋକ ପୁରା ଅନ୍ୟ ଗେଟ୍ରେ ଏଣ୍ଟ୍ରି କରିବା ପାଇଁ ମଧ୍ୟ ଲମ୍ବା ଧାଡ଼ିରେ ରହିଛନ୍ତି ଏବଂ ପୁରା ବାରବାଟୀ ଷ୍ଟାଡିୟମର ଚତୁଃପାର୍ଶ୍ୱର ଦୃଶ୍ୟ ବର୍ତ୍ତମାନ ଏଇଭଳି ରହିଛି। ଏବଂ ରୋହିତଙ୍କର ଗୋଟେ ଫ୍ୟାନ୍ ଆପଣ, ମୁଁ କହିବି ତାଙ୍କ ସହିତ ଆଲୋଚନା କରିବା। କୋଉଠୁ ଆସିଛନ୍ତି ଆପଣ?
ଅନୁଗୁଳରୁ, ଅନୁଗୁଳ ଦର୍ପଣା ଜାରିଙ୍ଗି। ଆଉ ମୁଁ ରୋହିତର ଭଲ ଫ୍ୟାନ୍।
ଟିକେଟ ପାଇଛନ୍ତି?
ହଁ, ଟିକେଟ୍ ପାଇଛି। କାଲି ମୋର ପୁଅର ବାର୍ଥଡେ ଥିଲା, ପୁଅ ବି ନାଁ ବି ରୋହିତ ଦେଇଛି। କାଲି ବାର୍ଥଡେ କରିକି।
ପୁଅ ନାଁ ରୋହିତ?
ରୋହିତ ଦେଇଛି।
ଟାଇମଟା ଏକ୍ଜାକ୍ଟଲି କେତେ ହେଇଛି ଆମ ଟିଭିର କହିଲେ? ମୋର 12ଟା 22 ହେଇଛି।
ନାଁ ଦିଆହେଇଛି। କାଲି ପୁଅର ବାର୍ଥଡେ ପାର୍ଟି କରିକି ଆସିଛି।
12ଟା 22 ହେଇଛି ତ?
ଏବଂ ଆଜି କ'ଣ ଆଶା କରୁଛନ୍ତି?
ଆଜି ଇଣ୍ଡିଆ ହିଁ ଜିତିବ, ରୋହିତ ହିଁ ସେଞ୍ଚୁରୀ ମାରିବେ।
କେତେ ସ୍କୋର ହବ?
ସ୍କୋର ପାଖାପାଖି 350 ହବ।
ଏବଂ ପୁଅ ନାଁ ରୋହିତ ଦେବାକୁ କାହିଁକି ଚିନ୍ତା କଲେ?
କାହିଁକିନା ରୋହିତ ମୋର ବହୁତ ପସନ୍ଦ, ଭଲ ମୋର ଫ୍ରେଣ୍ଡ। ସେଇଠୁ ମୁଁ ମ୍ୟାଚ୍ ରୋହିତର ବି ଲେଖିକି ଆସିଥିଲି। ତେଣୁକରି ଆମ ପିଲାମାନେ କହିଲେ, ନାଇଁ, ତମେ ରୋହିତର ଫ୍ରେଣ୍ଡ, ତମ ପୁଅ ବି ନା ରୋହିତ ଦିଅ।
ପୁଅକୁ ରୋହିତ ପରି କରିବାକୁ ଚାହାନ୍ତି?
ନିଶ୍ଚିନ୍ତ, ପୁଅକୁ ରୋହିତ କରିବା ପାଇଁ ନିଶ୍ଚିନ୍ତ।
ଧନ୍ୟବାଦ। ମୁଁ ଦେଖେଇବାକୁ ଚାହିଁବି, ଲମ୍ବା ଲାଇନରେ ସବୁ ଦର୍ଶକ ଯାଉଛନ୍ତି, ସିଧାସଳଖ ଗ୍ୟାଲେରୀ ଅଭିମୁଖେ ବାହାରିଛନ୍ତି ସମସ୍ତ ଦର୍ଶକ ଏବଂ ସମସ୍ତଙ୍କର ସେଇ ଗୋଟିଏ ଆଶା ଯେ ଆଜି ଭଲ ସ୍କୋର ହବ, ଇଣ୍ଡିଆ ଭଲ ରନ୍ କରିବ। କ'ଣ ଆଶା କରିଛନ୍ତି?
ଇଣ୍ଡିଆ 350 ଉପର କରିବ। ବିରାଟ କୋହଲି ଆଜି ଶତକ ମାରିବ।
ରୋହିତ ଶର୍ମାର ଦ୍ୱିତୀୟ ଶତକ ହବ, ଚତୁର୍ଥ ଶତକ ସେ ଆଜି ମାରିବ, ଦ୍ୱିତୀୟ ଶତକ।
କ'ଣ ଆଜ୍ଞା ଆଶା କରିଛନ୍ତି?
ଆଶା କରୁଛେ ଆଜି ଇଣ୍ଡିଆ ସିଓର ଜିତିବ।
କିନ୍ତୁ ବୋଲିଂ କଥା କହିବା, ଇଣ୍ଡିଆର ବୋଲିଂ ନେଇକି କାହା ଉପରେ ଅଧିକ ଫେଥ୍ ରହୁଛି ଆପଣଙ୍କର?
ସାର୍ଙ୍କୁ ପଚାରନ୍ତୁ।
ବୋଲିଂ ଆଜି ଆପଣଙ୍କର ଶାର୍ଦ୍ଦୁଲ ଠାକୁର ନେବ 4ଟା ୱିକେଟ୍, ତାପରେ ଆଉ କିଏ ଅଛି ବୋଲିଂ?
କ'ଣ କହିବେ, ବରାବର ରହିଛି ସ୍ଥିତି?
ତ ଆଜି ମ୍ୟାଚକୁ ନେଇ କେତେ?
ଆଜି ୱିଲିୟମ୍ସ ଆଉ ବିରାଟ କୋହଲିର ଫାଇଟ୍ ଦେଖିବାକୁ ମିଳିବ। କିଏ କାହାର ରସିଦ କାଟୁଛି ଦେଖିବା।
ଆପଣ କାହାର ଫ୍ୟାନ୍?
ଆମେ ଇଣ୍ଡିଆ ଫ୍ୟାନ୍, ବିରାଟ କୋହଲି, ରୋହିତ ଶର୍ମା ଆଉ ମହମ୍ମଦ ସାମି। ଆଜି ମହମ୍ମଦ ସାମି, ତାପରେ କୁଲଦୀପ ଯାଦବ ଅଛନ୍ତି, ଯିଏ ଲାଷ୍ଟ ମ୍ୟାଚ୍ ହ୍ୟାଟ୍ରିକ୍ ନେଇଥିଲେ, ଆଜି ପୁଣି ସେ ହ୍ୟାଟ୍ରିକ୍ ନେବେ ଆଜି।
ଏବଂ ବାରବାଟୀ ପିଚ୍ କି ନେଇକି ଆପଣଙ୍କ ମତ କ'ଣ?
ନା, ବାରବାଟୀ ପିଚ୍ ଏମିତି ଭଲ ଅଛି, ଲାଷ୍ଟ ବି ଭଲ ହେଇଥିଲା, କିନ୍ତୁ ବହୁତ ଭଲର କଥା ଯେ 2.5 ବର୍ଷ ପରେ ପୁଣି ଆମ ଓଡ଼ିଶାରେ ବାରବାଟୀରେ କ୍ରିକେଟ୍ ହେଇପାରୁଛି, ସେଥିପାଇଁ ଆମେ ବହୁତ ଖୁସି।
କୋଉଠୁ ଆସିଛନ୍ତି ଆପଣ?
ଆମେ ଆସିଛୁ ବରଗଡ଼ରୁ।
କ'ଣ କହିବେ, କେତେ ଉତ୍ସାହୀ ଅଛନ୍ତି?
ମୁଁ ରୋହିତର ଫ୍ୟାନ୍, ସେ ଆଜି ସେଞ୍ଚୁରୀ କରିବ।
ବାରବାଟୀ ପିଚ୍ଟା ଭଲ ସ୍କୋର।
ଗଲା ମ୍ୟାଚ୍ଟା ବି ଇଣ୍ଡିଆ ଜିତିଥିଲା, ଏଇ ମ୍ୟାଚ୍ ବି ଇଣ୍ଡିଆ ଜିତିବ।
ଆମେ ଲାଷ୍ଟ ମ୍ୟାଚ୍ ପୁଣି ଦେଖିଥିଲୁ ଆସିକି ଏଇଠି।
ଲାଷ୍ଟ ମ୍ୟାଚ୍ ଭଳି ଏ ମ୍ୟାଚ୍ ବି ଇଣ୍ଡିଆର ନିଶ୍ଚୟ ବିଜୟ ହେବ। ଆଉ ଆମେ ଆଶା କରୁଛୁ ଯେ ଆଜି ପୁଣି ଗୋଟେ ରୋହିତର ଡବଲ ସେଞ୍ଚୁରୀ ଦେଖିବାକୁ ମିଳିବ।
ମୁଁ କହିବି ଟିକେ ଦେଖେଇବେ ଯେଉଁଭଳି ଭାବରେ ଲମ୍ବା ଲାଇନରେ ଦର୍ଶକମାନେ ଅପେକ୍ଷା କରିଛନ୍ତି, କ୍ରିକେଟ ଫ୍ୟାନ୍ ମାନେ ଅପେକ୍ଷା କରି ରହିଛନ୍ତି, ଯଦିଓ ବହୁ କଷ୍ଟରେ ସେମାନଙ୍କୁ ଟିକେଟ ମିଳିଛି। କ'ଣ କହିବେ, ଆଜି ମ୍ୟାଚକୁ ନେଇ କେତେ ଉତ୍ସାହୀ ଅଛନ୍ତି?
बहुत एक्साइटेड हूँ, जाके बहुत फन होगा।
इंडिया जीतेगा।
India, India, India.
कहाँ से आए हो आप?
मैं कोलकाता।
कोलकाता से आए हम लोग यहाँ पे मैच देखने, स्पेशली इंडिया से सपोर्ट करेंगे। बहुत एक्साइटेड है।
ବହୁତ ଏକ୍ସାଇଟେଡ୍, ଇଣ୍ଡିଆ ଆଜି ମ୍ୟାଚ୍ ଜିତିବ, ବିରାଟ 100 ରନ୍ କରିବ ଆଜି, ବହୁତ ଏକ୍ସାଇଟେଡ୍।
ଟୋଟାଲ ସ୍କୋର କେତେ ହେବ ବୋଲି ଭାବୁଛନ୍ତି?
ଟୋଟାଲ ସ୍କୋର ଇଣ୍ଡିଆ 350 କଲେ ହିଁ ଜିତିବ ଆଜି, ନହେଲେ କଷ୍ଟ ହବ।
କ'ଣ କହିବେ, କାହାର ଫ୍ୟାନ୍ ଆପଣ?
ମୁଁ ରିଷଭ ପନ୍ତର।
ଆରେ ବାह, କ'ଣ ଆଶା କରିଛନ୍ତି ଆଜି?
ଆଜି ରିଷଭ ପନ୍ତ ସେଞ୍ଚୁରୀ ମାରିବ ତାହା ଆଶା କରିଛୁ। ଆଉ ଇଣ୍ଡିଆ ସ୍କୋର କରିବ 400 ପ୍ଲସ୍, ତାପରେ ଯେ ମ୍ୟାଚ୍ ଜିତିବ।
ମ୍ୟାଚ୍ ହେବ, 300ରୁ 350 ରନ୍ ହେବ।
ରିଷଭ ପନ୍ତ ସେଞ୍ଚୁରୀ ପିଟିବ ଆଜି, ରିଷଭ ପନ୍ତ ସେଞ୍ଚୁରୀ ସିଓର। ବାକି ଯେ ପିଟୁ ନ ପିଟୁ, ରିଷଭ ପନ୍ତ ନିଶ୍ଚୟ ସେଞ୍ଚୁରୀ। ଆମେ ରିଷଭ ପନ୍ତ ଫ୍ୟାନ୍। ହ୍ୟାଲୋ।
ଦେଖୁଛନ୍ତି ଯେଉଁଭଳି ଭାବରେ ଉତ୍ସାହ ରହିଛି।